ରାଜରାସ୍ତାରୁ ଯୁବକକୁ ଶବ ଉଦ୍ଧାର, ହତ୍ୟା ଅଭିଯୋଗ କଲେ ପରିବାର ଲୋକ। ବଲାଙ୍ଗୀର ସମ୍ବଲପୁର ରାଜରାସ୍ତା 26ର ସତ୍ୟନାରାୟଣପଡ଼ା ଲକ୍ଷ୍ମୀଜୋର ବ୍ରିଜ୍ ଉପରୁ ଜଣେ ଯୁବକଙ୍କ ଶବ ଉଦ୍ଧାର କରିଛି ଟାଉନ ପୋଲିସ। ମୃତ ଯୁବକ ଗେଟ୍ ସରୋବରପଡ଼ାର 26 ବର୍ଷୀୟ ଚିଣ୍ଟୁ କରନ ବୋଲି ଜଣାପଡ଼ିଛି। ଚିଣ୍ଟୁକୁ 3ରୁ 4 ଜଣ ଯୁବକ ହତ୍ୟା କରିଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକେ। ପୂର୍ବ ଶତ୍ରୁତାରୁ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ସେପଟେ ରାତିରେ ଯେଉଁମାନଙ୍କ ସହ ଚିଣ୍ଟୁ ଥିଲା, ସେ ଭିତରୁ ଜଣକୁ ଅଟକ ରଖି ପଚରାଉଚରା କରୁଛି ଟାଉନ ପୋଲିସ। ଏନେଇ ଆଜି ପୂର୍ବାହ୍ନ 10ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ପରିବାର ଲୋକେ।
ମୋର୍ ନାଁ ମଣ୍ଟୁ କରଣ।
କାଣା ହେଇଛେ ଘଟଣାଟା, କାଣା ହେଇଛି?
ଆଜ୍ଞା, କାଲିକା ମୋର ଭାଇ ବି 4 ବଜେ ନେଇକରି ଯାଇଛି। ଆମେ ତାକେ କଲ୍ ଫଲ୍ କରବାରୁ ପହଞ୍ଚେଇ ଦଉଛେଁ, ପହଞ୍ଚେଇ ଦଉଛେଁ ବୋଲଛି ଘରକେ। ଆରୁ ଏମାନେ ଆଗରୁ ଝଗଡ଼ା ଲାଗିଥିଲେ କି ନି ଆଜ୍ଞା।
କିଏ ଲାଗିଥିଲେ, କାଣା?
ବେଲେ ଦୁଇ ଲୋକ ସାଙ୍ଗ ହଉଥିଲେ, ସିତୁ ସ୍ୱାଇଁ ଆଉ ଆମର ଚିଣ୍ଟୁ କରଣ। ବେଲେ କାଲିକା ଫେର୍ ଆମେ 9 ବଜେ ଯେନ୍ତା ଫୋନ୍ କନୁ ସେମାନଙ୍କୁ, ତାରପରେ କହିଲା କି ମୋର୍ ଦା ଘର ସାଙ୍ଗେ ଝଗଡ଼ା ହେଇଯାଇଛି ଆର୍ ସର୍ଟ ଦିଆ ଦୁଇ ହଉଛୁ ଦା ବୋଲଲା ଆର୍ ମତେ କହିଲା ଫୋନରେ। ତାରପରେ ଠିକ ଅଛେ, ସେ ଭାଇ ନେଇ ମାରଲା ଗୋ, ପଲେଇ ଆସ ବୋଲଲି ମୁଇଁ। ଯେନ୍ତା ଯୋଉଛେଁ ସେ ଦା ବୋଲଲା, ଆଉ ଡାଇରେକ୍ଟ ରାତିରେ 1:15, 1:10 ଆଡ଼େ ଘରକେ ଆଇଲା, ଦା ତମର ଭାଇକେ ଟ୍ରକ୍ ଚେପେଇ ଦେଲା। ମୁଇଁ ଟାଙ୍କିରେ ପେଟ୍ରୋଲ ଭରୁଥିଲି ଆର୍ ବାହାରେ ସେ ଏକ କରୁଥିଲା, ଟ୍ରକ୍ ଚେପେଇ ଦେଲା ବୋଲଲା ଆର୍ ମତେ ଡାକି ଆସିଥିଲା। ସେ ସ୍ପଟ୍କେ ଯେତେବେଳେ ଗଲି, ସାଇଡ଼୍ରେ ଚାରି ଲୋକ ଥିଲେ, ଦୌଡ଼ିତେଲ ପଲାଲେ ଆରୁ ସେନ ଲୁହାଛଡ଼ ଫାଚଡ଼ ସବୁ ପଡ଼ିଥିଲା।
ଜ୍ୟାକେଟ ବି ଚେଞ୍ଜ କରିଦେବ।
ଆର୍ ଜ୍ୟାକେଟ ବି ଆମର ସାନଟାଟା ଚେଞ୍ଜ କରିଦେଇଛନ୍ ଯେ, ଆର୍ ତାକରଟା ପିନ୍ଧେଇଛନ୍, ପିନ୍ଧି ନେଇଥିଲି ଆଜ୍ଞା। ଏଟା ଗାଡ଼ି ଆକ୍ସିଡେଣ୍ଟ ନେଇସି ଆଜ୍ଞା, ଏଟା ତ କେନୁ ନିଜେ ଏକା ମାରି ମୁରା କରି ଆନିକରି ଥୁଇ ଦେଇଛନ୍ ପୁରା।
କାଣା ଦାବି କରବ?
କାଣା ଦାବି ଆଜ୍ଞା, ସେମାନଙ୍କୁ ସଜା ହଉ ଆର୍ ଆମର କ୍ଷତିପୂରଣ ଟିକେ ହଉ।